ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ଏଟାକୁ ସିଲେକ୍ଟ କରିଛି ଆପଣଙ୍କର ଏଇ ଯେଉଁ ଇନ୍ସୁରାନ୍ସ ପଲିସି ନମ୍ବରଟାକୁ, ଯାହାକୁ କି ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପଣଙ୍କୁ 3 କୋଟି ଟଙ୍କା ମିଳିବ। ଏବଂ ସବସିକ୍ୱେଣ୍ଟଲି ସିଏ ମଧ୍ୟ ଆମର ଯେଉଁ ଇନ୍ସୁରାନ୍ସ ରେଗୁଲେଟ ଯେ ଆପଣଙ୍କ ପାଇଁ କୋଟିଏ 56 ଲକ୍ଷ ଟଙ୍କା ଅଲରେଡ଼ି ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଆପଣ ୟା ପୂର୍ବରୁ ଯାହା ଆବଶ୍ୟକ ଫି ସାଙ୍ଗେ ସାଙ୍ଗେ 4 ଘଣ୍ଟା ଭିତରେ ଆମକୁ ପଠାନ୍ତୁ। ଆମର EOW police station case number 2/22, ଯେଉଁଟାକି ପ୍ରମୋଦ ରାଉତ ନାମକ ଜନୈକ ବ୍ୟକ୍ତି, ଯାହାଙ୍କ ଘର ହେଉଛି ଯୋଡ଼ା, କେଉଁଝର, ସିଏ ଗୋଟିଏ ତାଙ୍କର ଅଭିଯୋଗକୁ ବେସ୍ କରିକିରି ଆମର ଏ କେସ୍ଟି ରେଜିଷ୍ଟ୍ରେସନ ହେଇଥିଲା। ଏବଂ ସେଥିରେ ତାଙ୍କର ଅଭିଯୋଗ ଥିଲା ଯେ ତାଙ୍କର ମ୍ୟାକ୍ସ ନ୍ୟୁୟର୍କରେ ଗୋଟେ ପଲିସି ଥିଲା, ଯେଉଁଟାକି ସେ 2012ରୁ ସେଇ ତାଙ୍କର ସେଇଟା ଖୋଲିଥିଲେ ତାଙ୍କର ସେଇ ପଲିସି। ଏବଂ 2019 ମସିହାରେ ସେଇ ଭଦ୍ରବ୍ୟକ୍ତି ଗୋଟେ ଫୋନ୍ ପାଇଲେ, ଯେଉଁଟାକି ଏକେ ୱାଲିଆ ନାମକ ଜଣେ ବ୍ୟକ୍ତି, ଯିଏ ନାଁକୁ ପରିଚୟ ଦେଇଥିଲେ Fund Releasing Head of Finance Department, Government of India। ଆଉ ତାଙ୍କୁ ସେଥିରେ ସେ ଜଣେଇଦେଲେ ଯେ ଆପଣଙ୍କର ଏଇ ଯେଉଁ ମ୍ୟାକ୍ସ ନ୍ୟୁୟର୍କ ପଲିସି, ଏଇ ଏଗନେଷ୍ଟରେ ଏଇ ଆପଣଙ୍କର ଏଇ ପଲିସି ନମ୍ବରଟା ସିଲେକ୍ସନ୍ ହେଇଛି ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନାରୁ, ଆପଣଙ୍କର ଏଇ ଯେଉଁ ଇନ୍ସୁରାନ୍ସ ପଲିସି ଏଗନେଷ୍ଟରେ ଆପଣଙ୍କୁ 3 କୋଟି ଟଙ୍କା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଦେବେ। ଏବଂ ଏଇ ଫୋନ୍ ପାଇଲା ପରେ ସବସିକ୍ୱେଣ୍ଟଲି ସିଏ ମଧ୍ୟ ଆମର ଯେଉଁ ଅଛି Insurance Regulatory and Development Authority, IRDA, ତାଙ୍କ ଅଫିସରୁ ଫୋନ୍ କରୁଛି ବୋଲି ଜଣେ ଲୋକ, ଯିଏକି ତାଙ୍କୁ ଦେଲେ HOD ଇଣ୍ଟରମିଡ଼ିଆରୀ ଆଇଆରଡିଏର ପରିଚୟ ଦେଲେ। ସିଏ କହିଲେ ଯେ ତୁମର କୋଟିଏ 56 ଲକ୍ଷ ଟଙ୍କା ବର୍ତ୍ତମାନ ଆମର ରିଲିଜ୍ ହେବା ପାଇଁ ଯାଉଛି ଏବଂ ଏଇ ପଇସା ରିଲିଜ୍ ପାଇଁ ଆପଣ ଯାହା ଆବଶ୍ୟକ ଫି ଆପଣ ସେଟା ତୁରନ୍ତ 4 ଘଣ୍ଟା ଭିତରେ ଡିପୋଜିଟ୍ କରନ୍ତୁ। ତାପରଠୁ ସେ ପ୍ରମୋଦ ରାଉତ ବିଭିନ୍ନ ଲୋକଙ୍କଠୁ ବିଭିନ୍ନ ଫୋନରେ ଆମେ ଏକେ ୱାଲିଆଙ୍କ ଲୋକ କହୁଛୁ ବୋଲି କହିକିରି ଆପଣଙ୍କୁ ଏତିକି ପଇସା ଦିଆହେବ, ଏତିକି ପଇସା ଦିଆହେବ, ଏମିତି କହିକି କହିବାରୁ ଦେଲା ପରେ ଆପଣଙ୍କର ଫଣ୍ଡ ରିଲିଜ୍ ହେବ। ଏବଂ ଏଇ ଯେଉଁ 2019, ଏଇ 2019ରୁ 2021 ମସିହା ଭିତରେ ସେଇ ପ୍ରମୋଦ କୁମାର ରାଉତ କ'ଣ ସେମାନେ ଯେଉଁମାନେ କି ପରେ ଜଣାପଡ଼ିଲା ସେମାନେ ପୁରା ଫ୍ରଡଷ୍ଟର, ସେମାନେ କ'ଣ କରିଛନ୍ତି, ତାଙ୍କ ପାଖରୁ 2 କୋଟି 35 ଲକ୍ଷ ଟଙ୍କା ନେଇଯିବାରେ ସକ୍ଷମ ହେଇଛନ୍ତି। ସେମାନେ କହୁଥିଲେ ଯେ ଏ ଆକାଉଣ୍ଟରେ ପଠାନ୍ତୁ, ସେ ଆକାଉଣ୍ଟରେ ପଠାନ୍ତୁ। ଏ ଲୋକ ବି ମଧ୍ୟ ନିଜର ସିମ୍ପ୍ଲିସିଟି ଯୋଗୁଁ ଏଇ କଥାରେ ବିଶ୍ୱାସ କରିକି ଯେତେବେଳେ ସେ ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫାଇନାନ୍ସ ଡିପାର୍ଟମେଣ୍ଟରୁ ପାଉଛନ୍ତି ଫୋନ୍, ସବସିକ୍ୱେଣ୍ଟଲି ମାନେ ଆମର ଇନ୍ସୁରାନ୍ସ ରେଗୁଲେଟରୀ ଡେଭଲପମେଣ୍ଟ ଅଥରିଟି କହୁଛନ୍ତି, ଇଏ ଆଉ ତାଙ୍କୁ ଅବିଶ୍ୱାସ କରିପାରିଲାନି। ଏବଂ ସେ ଯେଉଁ ଲୋକମାନେ ଯାହା କହିଥିଲେ, ତାଙ୍କ ସେ କହିବା ଅନୁସାରେ ଇଏ ଥରକୁ ଥର ପଇସା ଇନଷ୍ଟଲମେଣ୍ଟରେ ପଇସା ଦେଲେ। ଏବଂ 2019ରୁ 2021 ମଧ୍ୟରେ ସିଏ 2 କୋଟି 35 ଲକ୍ଷ, 2.35 କ୍ରୋର୍ସ, ସିଏ ତାଙ୍କର ଆକାଉଣ୍ଟ ଯେଉଁ ଆକାଉଣ୍ଟ ନମ୍ବର ଦେଲେ, ସେ ଆକାଉଣ୍ଟ ନମ୍ବରକୁ ସିଏ ଫରୱାର୍ଡ଼ କଲେ, ପଇସା ପଠାଇଦେଲେ। କିନ୍ତୁ ଯାହା ଏକ୍ସପେକ୍ଟେଡ୍ କଲା ଯେଉଁ ଡେଟ୍ ଭିତରେ ମାନେ ପଇସା ପାଇବେ ବୋଲି ସେ ଭଦ୍ରଲୋକ, ସେଇ ଭିତରେ ସେ ପଇସା ପାଇଲେନି କି ତାପରେ ବହୁତ ଥର କଣ୍ଟାକ୍ଟ କଲା ପରେ ମଧ୍ୟ ପଇସା ନ ପାଇଲେ। ଏବଂ ସବସିକ୍ୱେଣ୍ଟଲି ଜାଣିଲେ ଯେ ଯେଉଁ ଫୋନ୍ ନମ୍ବର ଗୁଡ଼ାକ ତାକୁ କଣ୍ଟାକ୍ଟ କରୁଥିଲେ, ସେ ଫୋନ୍ ନମ୍ବର ସବୁ ସୁଇଚ୍ ଅଫ୍ ହେଇଗଲା। ତାପରେ ସେ ଜାଣିଲେ ଯେ ସେ ଠକି ହେଇଯାଇଛନ୍ତି। ତାପରେ ଆସିକିରି ଆମ ପାଖରେ ଗୋଟିଏ ରିପୋର୍ଟ ଦେଇଦେଲେ, ଯାହାକୁ ଆମେ ଆଧାର କରିକିରି ଏ କେସ୍ଟିକି ଅନୁସନ୍ଧାନ କଲୁ। ଏଇ କେସ୍ରେ ୟା ପୂର୍ବରୁ ଜଣେ ହିମାଂଶୁ ଭଣ୍ଡାରୀ ନାମକ ଜଣେ ବ୍ୟକ୍ତି ମଧ୍ୟ ଆମ ଦ୍ୱାରା ଗିରଫ ହୋଇ ସେ ଫରୱାର୍ଡ଼ ହେଇଛନ୍ତି, ବର୍ତ୍ତମାନ ସୁଦ୍ଧା ଜୁଡ଼ିସିଆଲ କଷ୍ଟଡିରେ ଅଛନ୍ତି। ଆଜି ଆମେ ଯାହାକୁ ଗିରଫ କରିଛୁ, ତାଙ୍କୁ ଆମେ 9/11/22ରେ ଏଟୁଆ ୟୁପିରୁ ଆମେ ତାଙ୍କୁ ଗିରଫ କରିବାରେ ସଫଳ ହେଇଛନ୍ତି ଆମ ଟିମ୍। ଏବଂ ଗିରଫ ପରେ ତାଙ୍କୁ ଏସିଜେମ୍ ଏଟୁଆଙ୍କ କୋର୍ଟରେ ପ୍ରଡକ୍ସନ୍ କରାହେଲା ଏବଂ କୋର୍ଟ ଆମକୁ 5 ଦିନ ଟ୍ରାନଜିଟ୍ ରିମାଣ୍ଡ ମଧ୍ୟ ସଦୟ ହେଇ ଆମକୁ ଆଲାଉ କରିଛନ୍ତି, ଯାହାର ଷ୍ଟ୍ରେଙ୍ଗଥ ବଳରେ ଆମେ ସେଇ ଆସାମୀକୁ ବିଜୟ ଭରଦ୍ୱାଜକୁ, ଗିରଫ ଆସାମୀ ବିଜୟ ଭରଦ୍ୱାଜକୁ ଆମେ ଆଣି ଆସି ଆଜି ଭୁବନେଶ୍ୱରରେ ପହଞ୍ଚିଲେ ଆମ ଟିମ୍। ଏବଂ ଆସନ୍ତାକାଲି ତାଙ୍କୁ ଆମେ ଜେଏମ୍ଏଫ୍ସି ବରବିଲଙ୍କ କୋର୍ଟକୁ ଫରୱାର୍ଡ଼ କରିବୁ। ଏଇ ଯେଉଁ 2 କୋଟି 35 ଲକ୍ଷ ଟଙ୍କା ଯେଉଁଟା ଥିଲା, ଏମାନେ ଠକିକି ନେଇଯାଇଥିଲେ, ସେ 2 କୋଟି 35 ଲକ୍ଷ ଟଙ୍କା ଭିତରୁ ଆଜି ଆମେ ଯେଉଁ ଆସାମୀକି ଗିରଫ କରିଛୁ ବିଜୟ ଭରଦ୍ୱାଜ, ତାଙ୍କର ଆକାଉଣ୍ଟକୁ ଯାଇଛି ଆରାଉଣ୍ଡ 79 ଲାକ୍ସ, ଯେଉଁଟାକି ସେ ମଧ୍ୟ ନିଜେ ୱିଥଡ୍ର କରି ମିସ୍ଆପ୍ରୋପ୍ରିଏଟ୍ କରିଦେଇଛନ୍ତି। ଶୁଣନ୍ତୁ, ସେମାନେ ଯେତେବେଳେ 3 କୋଟି ଗୋଟେ ପଇସା ପାଇଁ ବି ଲୋକର ମୋହ ରହେ, 3 କୋଟି ଟଙ୍କା ପାଇବ ବୋଲି ତାଙ୍କ ପାଖକୁ ଦୁଇଟା ଚେକ୍ ପଠେଇଦେଲେ। ଗୋଟେ ହେଉଛି କୋଟିଏ 27 ଲକ୍ଷର, ଆଉ ଗୋଟେ 56 ଲକ୍ଷ ତାର ଇମେଜ ପଠେଇଦେଲେ ତାଙ୍କ ଫୋନରେ, ଯାହାଫଳରେ ୟାଙ୍କର ମାନେ ତାଙ୍କ ଉପରେ ଯେଉଁ ଭରସାଟା ଦୃଢ଼ୀଭୂତ ହେଲା ଏବଂ ସେ ଭାବିଲେ ଯେ ଜେନୁଇନ୍ ବୋଲି। କିନ୍ତୁ ସବସିକ୍ୱେଣ୍ଟଲି ଦେଖିଲା ବେଳକୁ ସେ ଯେଉଁ ଡିମାଣ୍ଡ ଡ୍ରାଫ୍ଟ ପଠେଇଦେଲେ, ସେ ଦୁଇଟା ଯାକ ମଧ୍ୟ ଫେକ୍, ସେଟା କୌଣସି ଡିପାର୍ଟମେଣ୍ଟରୁ ଇସ୍ୟୁ ହେଇନି। ଏବଂ ଏଇ ଯେଉଁ ଆସାମୀମାନେ they have formed a group.
ଯେଉଁ ଗ୍ରୁପରେ ସେ ନିଜକୁ ଗଭର୍ଣ୍ଣମେଣ୍ଟର ଫାଇନାନ୍ସ ଡିପାର୍ଟମେଣ୍ଟର ହାୟର ଅଥରିଟି କହିକରି, ଆଇଆରଡିଏର ହାୟର ଅଥରିଟି କହିକରି, ଇନକମ୍ ଟ୍ୟାକ୍ସ ଆଉ ଆରବିଆଇର ହାୟର ଅଥରିଟି କହିକରି ତାଙ୍କୁ ଠକିବାରେ ସେମାନେ ସକ୍ଷମ ହେଇଥିଲେ। ଶୁଣନ୍ତୁ, ଇଏ ଜଣେ ହେଉଛନ୍ତି ଆମର ଯିଏ, ସେ ବି ମଧ୍ୟ ତାଙ୍କର ମାଇନିଂ ଅପରେସନ୍ ଅଛି। ସେ ଯେ ମନିଡ୍ ମ୍ୟାନ୍, ତାଙ୍କର ଯେଉଁ ପଲିସିଟା ଥିଲା 2012ରେ, 2019 ମଧ୍ୟରେ ଏମିତି କଲ୍ଟା ଆସିଲା, ସେ ତାକୁ ସନ୍ଦେହ କରିପାରିଲେନି। ଏବଂ ଯେତେବେଳେ ୱାନ୍ ମେସେଜ ଆଫ୍ଟର ଆନାଦର ଆସିଲା, ପ୍ରଥମେ ଆସିଲା ଫାଇନାନ୍ସ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ, ତାପରେ ଆସିଲା ଆଇଆରଡିଏ ଅଥରିଟି ପାଖରୁ, ତାପରେ ସବସିକ୍ୱେଣ୍ଟଲି ଯେଉଁ ଫୋନ୍ କଲ୍ ଆସିଲା, ଏ.କେ. ୱାଲିଆ ସାର୍ କହିଛନ୍ତି ଏଇ ମୋ ଆକାଉଣ୍ଟରେ ଦିଅନ୍ତୁ, ପଇସା ପଠାନ୍ତୁ। ଇଏ ଲୋକ ଆଉଟ୍ ଅଫ୍ ସିମ୍ପଲ୍ ବିଲିଫ୍। ଶୁଣନ୍ତୁ, ଏମାନଙ୍କର ଗୋଟେ ବିରାଟ ବଡ଼ ଗ୍ୟାଙ୍ଗ ଅଛି, ଆମେ ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନ ଜାଣିବା ପାଇଁ ପାଇଛୁ, and they are operating throughout India. ଏଇଟା ଗୋଟେ ବଡ଼ ଲୋକ, ବହୁତ ଗୋଟେ ମାସ୍ ଅଛନ୍ତି ଯେଉଁମାନେ କେବଳ ତାଙ୍କର they are into this ମାନେ ଫ୍ରଡ୍ ବିଜନେସ୍ ଅନଲି। ଯେଉଁ ଏ.କେ. ୱାଲିଆ ଯିଏ, ସେ ନିଜକୁ କହିଲା ଯେ ମୁଁ ହେଉଛି ଫାଇନାନ୍ସ ଡିପାର୍ଟମେଣ୍ଟର fund releasing head of finance department, Government of India। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ଏଟାକୁ ସିଲେକ୍ଟ କରିଛି ଆପଣଙ୍କର ଏଇ ଯେଉଁ ଇନ୍ସୁରାନ୍ସ ପଲିସି ନମ୍ବରଟାକୁ, ଯାହାକୁ କି ମଧ୍ୟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଆପଣଙ୍କୁ ୩ କୋଟି ଟଙ୍କା ମିଳିବ। ଏବଂ ସବସିକ୍ୱେଣ୍ଟଲି ସିଏ ମଧ୍ୟ ଆମର ଯେଉଁ ଇନ୍ସୁରାନ୍ସ ରେଗୁଲେଟ ଯେ ଆପଣଙ୍କ ପାଇଁ ୧ କୋଟି ୫୬ ଲକ୍ଷ ଟଙ୍କା ଅଲରେଡ଼ି ରିଲିଜ୍ ହେବା ପାଇଁ ଯାଉଛି, କିନ୍ତୁ ଆପଣ ୟା ପୂର୍ବରୁ ଯାହା ଆବଶ୍ୟକ ଫି ସାଙ୍ଗେ ସାଙ୍ଗେ ୪ ଘଣ୍ଟା ଭିତରେ ଆମକୁ ପଠାନ୍ତୁ।